ନୂଆପଡ଼ା ଜିଲ୍ଲା ସିନାପାଲିରେ ଜିଲ୍ଲା ସାମାଜିକ କଲ୍ୟାଣ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ନୂଆପଡ଼ା ଓ ସିନାପାଲି ବ୍ଲକ ପ୍ରଶାସନର ମିଳିତ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିନାପାଲି ବିଡିଓ କାର୍ମି ଓରାମ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଆଶା ଜୈନ, ଅନ୍ୟତମ ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଲ, ସିନାପାଲି ସିଡିପିଓ ଉର୍ମିଳା ମହାପାତ୍ର, ସିନାପାଲି ସଦର ସମିତି ସଭ୍ୟ ମନୀଷ ପଟେଲ, ଜିଲ୍ଲା ଭିନ୍ନକ୍ଷମ ସମିତି ସମ୍ପାଦକ ଦିଲ୍ଲୀପ କୁମାର ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ବ୍ଲକ ମଙ୍ଗଳ ଅଧିକାରୀ ସୁନୀଲ କୁମାର ସାମଲ ମଞ୍ଚ ପରିଚାଳନା କରିଥିଲେ। ଏହି ଶିବିରରେ ଅସ୍ଥିଶଲ୍ୟରେ 85 ଜଣ, ମାନସିକରେ 26 ଜଣ, କର୍ଣ୍ଣବାତରେ 45 ଜଣ, ରକ୍ତ ଶିକୁଳିରେ 15 ଜଣ ଭିନ୍ନକ୍ଷମ ପଞ୍ଜୀକରଣ ହୋଇଥିବା ବେଳେ ବସ୍ ପାସ୍ ପାଇଁ 57 ଜଣ, ରେଳ ପାସ୍ ପାଇଁ 40 ଜଣ, ଋଣ ପାଇଁ 5 ଜଣ, ଭତ୍ତା ପାଇଁ 20 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରିଥିଲେ। ଅସ୍ଥିଶଲ୍ୟ ପାଇଁ ଡକ୍ଟର ଅମର ସ୍ୱରୂପଣ, ଅନିଲ କୁମାର ନାୟକ, ଶ୍ରବଣ ବାଧିତ ପାଇଁ ଡକ୍ଟର ଅନୁପ ଅଗ୍ରୱାଲ ଓ ଘନଶ୍ୟାମ ସାହୁ, ରକ୍ତ ଶିକୁଳି ପାଇଁ ଡକ୍ଟର ରଞ୍ଜିତ ରାଉତ ପରୀକ୍ଷଣ କରିଥିଲେ। ନୂଆପଡ଼ା ସାମାଜିକ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ସାହୁ, ସିନାପାଲି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ହରେକୃଷ୍ଣ ନାୟକ, ଓମ୍ ପ୍ରକାଶ ମାଝୀ, ଦୁଷ୍ମନ୍ତ ନାୟକ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।